ଶତ୍ରୁଘ୍ନ, ବର୍ତ୍ତମାନ ସମୟରେ ପାଣିପାଗ ସମ୍ପର୍କରେ ଆଉ କ'ଣ ଅପଡେଟ୍ ଅଧିକ ଆପଣଙ୍କ ପାଖରେ ରହୁଛି?
ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଉଷ୍ମ ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି, ତା ସହିତ ଜଳୀୟ ବାଷ୍ପର ପରିମାଣ ମାତ୍ରା କମିଯାଇଛି ଏବଂ କାଳବୈଶାଖୀର ପ୍ରଭାବ ମଧ୍ୟ ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ କମିଛି। ତାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିଛି ଏବଂ ସୂର୍ଯ୍ୟଙ୍କର ତେଜ କିରଣ ରହିଛି, ଯାହା ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ଅସହ୍ୟ ତାତି ଏବଂ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳୁଛି। ଯେହେତୁ ଆଜି ଆପଣ ଦେଖିବେ ଦିନ 11:30 ସୁଦ୍ଧା ଝାରସୁଗୁଡ଼ାରେ 42 ଡିଗ୍ରୀ ଅତିକ୍ରମ କରିସାରିଛି ତାପମାତ୍ରା। ତା ସହିତ ଉପକୂଳ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେହେତୁ ଆର୍ଦ୍ରତା ଅଧିକ ରହୁଛି ଏବଂ ବିଶେଷ କରି ଭୁବନେଶ୍ୱରରେ ଆପଣ ଦେଖିବେ 80% ଆର୍ଦ୍ରତା ରହିଛି। ତେଣୁକରି ତାପମାତ୍ରା ଏବଂ ତା ସହିତ ଆର୍ଦ୍ରତା ମିଶିକିରି ଅଧିକରୁ ଅଧିକ ଅସହ୍ୟ ଗୁଳୁଗୁଳି ବା ଅସହ୍ୟ ଗୁଳୁଗୁଳି ସହିତ ତାତି ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ ଆଜି ଏବଂ ଆସନ୍ତାକାଲି ରାଜ୍ୟର ଅଧିକାଂଶ ଜିଲ୍ଲା, ବିଶେଷ କରି ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ତା ସହିତ ଝାରସୁଗୁଡ଼ା, ଏ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାରେ ତାପମାତ୍ରା 40ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ତା ସହିତ ଅନୁଗୁଳ, ଢେଙ୍କାନାଳ ମଧ୍ୟ ରହିଛି ଏବଂ ବୌଦ୍ଧ, ବଲାଙ୍ଗୀର, ସୋନପୁର, ତା ସହିତ ଯେଉଁ ଜିଲ୍ଲାଗୁଡ଼ିକ ପଶ୍ଚିମ ଓଡ଼ିଶାର ରହିଛି, ସମ୍ବଲପୁର, ବରଗଡ଼ କଥା କୁହନ୍ତୁ, ସେ ସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40ରୁ 42 ଏବଂ କିଛି ଜିଲ୍ଲାରେ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର ଖବର ହେଉଛି ଯେ 18 ତାରିଖ ବେଳକୁ ଉପକୂଳ ଓଡ଼ିଶାର ଯେଉଁ ପାଗ ରହିଛି ତା ସେଥିରେ ସାମାନ୍ୟ ପରିବର୍ତ୍ତନ ହେବ। କାଳବୈଶାଖୀର ପରିମାଣ ଟିକେ ବୃଦ୍ଧି ହେବାର ସମ୍ଭାବନା ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ଯେଉଁ ଆର୍ଦ୍ରତା ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, 18 ତାରିଖ ପରେ ସାମାନ୍ୟରୁ ମଧ୍ୟମ ଧରଣର କିଛି ସ୍ଥାନରେ ବର୍ଷା ହେବ ଏବଂ କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଏବଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯେହେତୁ ଉପକୂଳ ଏବଂ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଆପଣ ଦେଖିବେ କାଳବୈଶାଖୀ ସହିତ କୁଆପଥର ବର୍ଷା ମଧ୍ୟ ସ୍ଥାନେ ସ୍ଥାନେ ଦେଖିବା ପାଇଁ ମିଳୁଛି। ତେବେ ଯଦିଓ ଉପକୂଳ ଏବଂ ଉତ୍ତର ଓଡ଼ିଶାକୁ ଆଶ୍ୱସ୍ତି ମିଳିବ, ତେବେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଇ ଜିଲ୍ଲାଗୁଡ଼ିକରେ ତାତି ସେଭଳି ଜାରି ରହିବ ବୋଲି କୁହାଯାଇଛି। ବିଶେଷ କରି ଯେହେତୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର ରହିଛି, ସେହି ସମୟରେ ଯଥାସମ୍ଭବ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଅସହ୍ୟ ଗୁଳୁଗୁଳି ମଧ୍ୟ ହେଉଛି, ଯାହା ପ୍ରଭାବରେ ଅଂଶୁଘାତ ହେବାର ସମ୍ଭାବନା ଅଧିକ ଦେଖାଦେଇଛି। ତେଣୁକରି ବୟସ୍କ ଏବଂ ଶିଶୁମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ ଲୋକମାନଙ୍କୁ ସଚେତନ କରିବା, ତା ସହିତ ଯେଉଁ ହସ୍ପିଟାଲ ଗୁଡ଼ିକ ରହିଛି ସେ ହସ୍ପିଟାଲରେ ପର୍ଯ୍ୟାପ୍ତ ପରିମାଣର ORS ଏବଂ ଏସି ରୁମ୍ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି SRC ଗତକାଲି ମଧ୍ୟ ଚିଠି କରିଛନ୍ତି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ। ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ହୋଇଛି। ବିଶେଷ କରି ଆପଣ ଦେଖୁଛନ୍ତି ଯେ 20ରୁ ଅଧିକ ସହରର ତାପମାତ୍ରା 40 ଡିଗ୍ରୀ କିମ୍ବା 45 ଡିଗ୍ରୀ ଭିତରେ ରହୁଛି। ତେଣୁ ଏଇଭଳି ଯେହେତୁ ପାଗ ରହିଛି, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ଜାରି ରହିବ। 2 ଦିନ ପରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ଥିଲେ ସହଯୋଗୀ, ଅଧିକ ଆଲୋଚନା ଆମ ସହିତ ଏ ପ୍ରସଙ୍ଗରେ ସେ କରୁଥିଲେ।